ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ ଅଚ୍ୟୁତାନନ୍ଦ। ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ ସଜ୍ଜନ, ଆଜି ଆମେ ମହାପୁରୁଷଙ୍କର ଯେଉଁ ମାଳିକା ସବୁ ଲେଖି ଯାଇଛନ୍ତି, ସେଇ ମାଳିକାରୁ ଆଜି ଆମେ କିଛି ଆଲୋଚନା କରିବା। ଆମେ ଆଜି ବସିଛେ ମହାପୁରୁଷଙ୍କର ସିଦ୍ଧପୀଠ ଜାଗୁଳେଇ ପୀଠ, ଯାହାକି ମହାପୁରୁଷ ନିଜେ ସ୍ଥାପନା କରିଥିଲେ। ତାହେଲେ ଆସନ୍ତୁ ଜାଣିବା ପ୍ରଥମେ, ଯେତେବେଳେ କଳିର ଶେଷ ସମୟ ହେବ ସେତେବେଳେ କ'ଣ କ'ଣ ଦେଖାଦେବ। ମହାପୁରୁଷ ଲେଖିଲେ ଚକଡ଼ା ମଡ଼ାଣରେ, ମହାପୁରୁଷ ଲେଖିଲେ ନା, ହେବ ରଣ ଗୋଳ ଧ୍ୱନି କମ୍ପିବ ଏ ଧରଣୀ, ଟଳମଳ ହେବ ନିଶ୍ଚୟ ବୁଝ ସତ୍ୱର। ଦ୍ୱାଦଶ ବରଷ ଜାଣ ମହି ହେବ ରଣ ଭଣ, ଦୁଷ୍ଟଙ୍କର ପଦା ପାଦ ଘାତେ ଧରା କମ୍ପିବ, ରଣ ଭଣ ହୋଇବେ ନର, ଦେଶ ମାନ ଭାଙ୍ଗିଯିବ ବୁଝ ସକଳ। ସଜ୍ଜନ, ଆଜି ଦେଖ ଯେଉଁ ପ୍ରକାର ବିତ୍ପାତ ଘଟୁଛି, ଯେଉଁ ପ୍ରକାର ଭୂମିକମ୍ପ, ବାତ୍ୟା, ବନ୍ୟା ଯେଉଁ ପ୍ରକାର ଘଟୁଛି, ଆଜି ଗୋଟା ଗୋଟେ ଦେଶ ପୁରା ଭାଙ୍ଗିକିରି ଚୁରମାର ହେଇଯାଉଛି, ଗୋଟା ଗୋଟେ ଗାଁ ପୁରା ଲୋପ ପାଇଯାଉଛି ବନ୍ୟାରେ, ବାତ୍ୟାରେ ଗୋଟେ ଗୋଟେ ଗାଁ ପୁରା ଲୋପ ପାଇଯାଉଛି। ଆଉ ଆଜି ଦେଖନ୍ତୁ ଯେମିତି ଦେଶ ଦେଶ ଭିତରେ ରଣଗୋଳ ଚାଲିଛି, ଏଇ ରଣଗୋଳରେ କେତେ କେତେ ଲୋକ ମରୁଛନ୍ତି ତା କିଛି କଳନା ନାହିଁ। ଧରଣୀ ଆଜି ପୁରା କମ୍ପି ଉଠୁଛି। ଏଇମାନଙ୍କର ଏଇ ଯେଉଁ ରଣଗୋଳ ଚାଲୁଛି, ଆଜି ଧରଣୀ ଆଜି ସହିପାରୁନି, ଧରଣୀ ଆଜି କମ୍ପି ଉଠୁଛି। ଆଜି ନିଶ୍ଚିତ ଭାବରେ କ'ଣ ହେଉଛି ନା, କୁଢ଼ କୁଢ଼ ମାନ ଗ୍ରାମ ଭାଙ୍ଗି ହୋଇଯିବ ଚୂର୍ଣ୍ଣ, 10 5 ଗ୍ରାମେ କିଛି ରହିବେ ଜନ, ବାରେଣା ଚାରେଣା ହେବେ ଶ୍ରୀମୁଖେ ହରି ଭଜିବେ, ଚିତ୍ତେ ବିଚାରୁଣ ଥିବେ ପାପ ପୁଣ୍ୟଟି, ପାପ କଥା କରିଣ ଦୂର, ସତ୍ୟ ପ୍ରକାଶ କରିବେ ଧ୍ରୁବ ବଚନ। ସେତିକି ବେଳେ ଲୋକମାନଙ୍କ ମନରେ ଚେତା ପଶିବ, ମନରେ ଯେତେବେଳେ ସେତିକି ବେଳେ ସେମାନେ ଚିନ୍ତା କରିବେ ପାପ ପୁଣ୍ୟ, ପାପ କେଉଁଟାକ ପୁଣ୍ୟ କେଉଁଟାକ, ସେତିକି ବେଳେ ଚୂର୍ଣ୍ଣ ଚିନ୍ତା କରିବେ। କେତେବେଳେ ନା ଯେତେବେଳେ କୁଢ଼ କୁଢ଼ ଗ୍ରାମମାନ ଭାଙ୍ଗି ହୋଇଯିବ ଚୂର୍ଣ୍ଣ। ମହାପୁରୁଷ ଲେଖିଲେ ଅନେକ ଗ୍ରାମ ଆଜି ଏଇ ରଣଗୋଳରେ ଭାଙ୍ଗିକିରି ଚୁନମାର ହେଇଯିବ। 10ଟା 5ଟା ଗ୍ରାମ ଭିତରେ ଗୋଟିଏ ଦୋଟି ଗ୍ରାମ ଗାଁ ଥିବ, ଆଉ ଲୋକମାନେ ଏପରି ଭାବରେ ମରିବେ ଯେ କି ବାରେଣା ଚାରେଣା ହେଇଯିବେ, ବାରେଣା ନିପାତ ହେଇଯିବେ, ମାତ୍ର ଚାରଣା ଅଂଶରେ ଥିବେ। ଯେଉଁମାନେ ରାମନାମଙ୍କୁ ଭଜନ କରିଥିବେ ସେଇମାନେ ନିଶ୍ଚିତ ଭାବରେ ଏ କଳିର କରାଳରୁ ରକ୍ଷା ପାଇବେ। ସେଇମାନେ ହିଁ ଆଜି ଏଇ ଧରାର ପୃଷ୍ଠରେ ଅବତରଣ କରିଥିବେ। ଆଉ କ'ଣ ହେଇଥିବ ନା 7 7 6 କେତେବେଳେ ହେବ ଏସବୁ ଜିନିଷ ଯେତେବେଳେ କେତେବେଳେ ଦେଖାଦେବ ନା, ଚକଡ଼ା ମଡ଼ାଣରେ ମହାପୁରୁଷ ଲେଖିଲେ ନା, 7 7 6 ଠାବରୁ ଗୋଳ ଚହଳ ହେବ, ଦିବସରେ ଲଞ୍ଝା ପଡ଼ିବ, ଉଲ୍କାପାତ ହୋଇବ। ମହାପୁରୁଷ କହିଲେ 7 7 6 ଠାବରୁ ଗୋଳ ଚହଳ ହେବ। କେତେବେଳେ ଗୋଳ ହେବ ନା 7 7 6 ଠାବରୁ, 7 7 14 6 20, 2020 ଯେତେବେଳେ ଆସି ପହଞ୍ଚିବ ସେତିକି ବେଳରୁ ଗୋଳ ଆରମ୍ଭ ହେବ। ଆଉ କ'ଣ ହେବ ନା ନାନା ଉତ୍ପାତ ଲାଗିବ, ରକ୍ତ ନଦୀ ବହିବ, 12 ହାତ ଖଣ୍ଡା ସେବେଳେ ତହିଁ ବାହାର ହେବ। ବହୁତ ପ୍ରକାର ଉତ୍ପତ୍ତି ଉତ୍ପାତ ସେତେବେଳେ ଲାଗି ରହିବ, ଆଉ ରକ୍ତର ନଦୀ ବହିଯିବ, କୁଢ଼ କୁଢ଼ ଶବ ଆଜି ଭାସି ଚାଲିବେ।
ସେ ଠିକ୍ ସେତିକି ବେଳେ ମହାପୁରୁଷ କହିଲେ, 12 ହାତ ଖଣ୍ଡା ସେଇବେଳେ ବାହାରିବ। ଯେଉଁମାନେ ଏଇମାନଙ୍କୁ ବଧ କରିବା ପାଇଁ, ଏଇମାନଙ୍କୁ କେମିତି ସେମାନେ ରକ୍ଷା ପାଇବେ? ତାହେଲେ ମହାପୁରୁଷ ଲେଖିଲେ ଚକଡ଼ା ମଡ଼ାଣରେ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, କଳି ଯୁଗେ ନାମ ବିନୁ ନାହିଁ ପ୍ରତିକାର। ହେ ସଜ୍ଜନ, ଯଦି ଏ କଳିର କରାଳୁ ରକ୍ଷା ପାଇବାକୁ ଚାହୁଁଛ, ତାହେଲେ ନାମକୁ ପାଥେୟ କର। ମହାପୁରୁଷ କହିଲେ, ଲେଖିଛନ୍ତି ଚକଡ଼ା ମଡ଼ାଣରେ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, କଳି ଯୁଗେ ନାମ ବିନୁ ନାହିଁ ପ୍ରତିକାର। ଏ କଳି ଯୁଗରେ ନାମ ବିନା କିଛି ପ୍ରତିକାର ନାହିଁ। ଯଦି ନାମକୁ ପାଥେୟ କରିବ, ନିଶ୍ଚିତ ଭାବରେ ଏ କଳିରୁ ଉଦ୍ଧାର ପାଇବ। ମହାପୁରୁଷ ପୁଣି କ'ଣ କହିଲେ ନା, ନାମଟି ପରମ ବ୍ରହ୍ମ ନିତ୍ୟ ନିରଞ୍ଜନ, ନାମଟି ପରମ ବ୍ରହ୍ମ କଳୁଷ ଗଞ୍ଜନ। ନାମ ହେଉଛି କଳି କଳୁଷର ଗଞ୍ଜନ, ମୂଳ ଉତ୍ପାଟନକାରୀ। ଆଉ ନାମ ହେଉଛି କଳୁଷ ଗଞ୍ଜନ। କଳୁଷକୁ ଦୂର କରିବା ପାଇଁ କେବଳ ନାମ ହେଉଛି ସାର। ଆଉ କ'ଣ କହିଲେ ନା, ନାମଟି ଜଗତେ ଅଟେ ଏକମାତ୍ର ଗତି, କୃଷ୍ଣ ନାମ ରସାମୃତ ଅମୂଲ୍ୟ ସମ୍ପତ୍ତି। ଏଇ ଯେଉଁ ନାମ, 16 ଅକ୍ଷରୀ ଯେଉଁ ନାମ, ଯେଉଁ ମହାମନ୍ତ୍ର, ଯେଉଁ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ କୃଷ୍ଣ ନାମକୁ ଜପ କରିବ, ତାହେଲେ ନିଶ୍ଚିତ ଭାବରେ ସେଇ ହେଉଛି ଏ ଜଗତର ଅମୂଲ୍ୟ ସମ୍ପତ୍ତି। ଆଉ ଏଇ ନାମଟି ଯେତେବେଳେ ଜପ କରିବ, ସେଇ ହେଉଛି ତୁମର ଏକମାତ୍ର ଗତି ଆଉ ପଥି ମୁକ୍ତି। ନିଶ୍ଚିତ ଭାବରେ ନାମକୁ ଯେତେବେଳେ ପର ଜପ କରିବ, ଧ୍ୟାନ କରିବ ଆଉ ପ୍ରଚାର ପ୍ରସାର କରିବ, ସେତିକି ବେଳେ ଏ କଳିର କରାଳରୁ ନିଶ୍ଚିତ ଭାବରେ ରକ୍ଷା ପାଇବ। କାରଣ ଭଗବାନ ନିଜେ ଲେଖିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ସମ୍ଭବ ଧର୍ମର ସ୍ଥାପନ କରିବା ପାଇଁ ଆଜି ପଞ୍ଚସଖାମାନଙ୍କର ଜନ୍ମ। ଯେଉଁ ପଞ୍ଚସଖାମାନେ ମାଳିକା ଆକାରରେ ଚେତାବନୀ ସବୁ ଆପଣମାନଙ୍କ ପାଇଁ ଲେଖି ଯାଇଛନ୍ତି, ତାକୁ ଯଦି ପାଥେୟ କରିବ, ତାର ଯେଉଁ ପ୍ରତିକାର ସ୍ୱରୂପ ଲେଖିଛନ୍ତି, ନାମକୁ ପାଥେୟ କର ଆଜି କଳିର କରାଳରୁ ରକ୍ଷା ପାଇବା ପାଇଁ, ନିଶ୍ଚିତ ଭାବରେ ନାମକୁ ପାଥେୟ କଲେ ଆମେ ନିଶ୍ଚିତ ଏ କଳିର କରାଳରୁ ମୁକ୍ତି ପାଇବା। ଯାହା ହଉ ସଜ୍ଜନ, ଏଇ ମହାପୁରୁଷଙ୍କର ବାଣୀକୁ ଯେମିତି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ଏହା ହିଁ ମୋର ଆପଣମାନଙ୍କ ପାଖରେ ନିବେଦନ। ତାହେଲେ ଆସନ୍ତୁ, ଏଇଠି ଆମେ ବାଣୀକୁ ବିଶ୍ରାମ କରୁଛୁ। ଜୟ ଜଗନ୍ନାଥ।